ଭୁବନେଶ୍ୱର ଇନଫୋସିଟି ଥାନାରେ ପ୍ରବଳ ହଙ୍ଗାମା। ଟଙ୍କା ଠକେଇ ଅଭିଯୁକ୍ତଠୁ ଟଙ୍କା ଆଦାୟ ନ କରି ଗିରଫଦାରୀକୁ ବିରୋଧ। ଥାନାରେ ପଶିଲେ ମହିଳା ପୋଲିସକୁ ପିଟିଲେ ଆଉ ଭାଙ୍ଗିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ଯୁବକଙ୍କ ମୃତ୍ୟୁକୁ ନେଇ କଟକ ବାଙ୍କିରେ ଉତ୍ତେଜନା। ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ କଲେ ପରିବାର ଲୋକେ। ସହଯୋଗୀ ମାନସିକ ଚାପ ଦେବାରୁ ମୃତ୍ୟୁ ଅଭିଯୋଗ। ତଦନ୍ତ କରୁଛି ପୋଲିସ। ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଦୁଇ ମହିଳା ଇଞ୍ଜିନିୟର। 8,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ କୋରାପୁଟ ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ। ସମାନ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ବରଗଡ଼ ଗାଇସିଲଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ଖୋଲୁଛି ଆଇଏଏସ୍ ଧୀମାନ ଚକମାଙ୍କ ଲାଞ୍ଚ କାରବାରର ଭିତିରି କଥା। ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଅତ୍ୟଧିକ ଖଣିଜ ଉତ୍ତୋଳନ ପାଇଁ କୋଟିଏ 73 ଲକ୍ଷର ଫାଇନ୍ ରଫାଦଫା ପାଇଁ ଦାବି କରିଥିଲେ 20 ଲକ୍ଷ। ଶାସନର ପ୍ରଥମ ବର୍ଷ ପୂର୍ତ୍ତି ପୂର୍ବରୁ ନିଜ ସରକାରର ଉପଲବ୍ଧି ଗଣାଇଲେ ସିଏମ୍ ମୋହନ ମାଝୀ। କହିଲେ, ପ୍ରତିଶ୍ରୁତି ମୁତାବକ ପୂରଣ କରିଛୁ ଲୋକଙ୍କ ଆଶା। ସୁଶାସନକୁ ପ୍ରାଥମିକତା ଦେବା ସହ ଦୁର୍ନୀତି ବିରୋଧରେ ଆରମ୍ଭ ହୋଇଛି ଲଢ଼େଇ। ଚଳିତ ଆର୍ଥିକ ବର୍ଷରେ ଦେବୁ ଆଉ 40,000 ନୂଆ ନିଯୁକ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରରୁ ଚିଠିର ଜବାବ ଏବେ ଯାଏଁ ଆସିନି। ମମତାଙ୍କ ଅହଙ୍କାରର ଜବାବ ଦେବେ ଲୋକେ। ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। ଜନଜାଗରଣ ଅଭିଯାନ ଆରମ୍ଭ କରି ସରକାରକୁ ପ୍ରଚାର ସର୍ବସ୍ୱ କହି ନବୀନଙ୍କ କଡ଼ା ଟାର୍ଗେଟ। କହିଲେ, ଆୟୁଷ୍ମାନ ଭାରତ ଲାଗୁ ପରଠୁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଜବାବ ରଖିଲେ ମନମୋହନ। ଏବଂ ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ଆଜି ଲାଗିବ ସେନାପଟା। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଉଙ୍କୁ ଲାଗି ହେଲା ସ୍ୱତନ୍ତ୍ର ସେନାପଟା। ଅପରପକ୍ଷେ କାଲି ହାତୀ ବେଶ ପାଇଁ ଚାଲିଛି ପ୍ରସ୍ତୁତି। ପଟି ଦିଅଁରେ କଳାକାର ଭରୁଛି ଶେଷ ରଙ୍ଗ।